ଓଡିଆ ସିନେମାର ସବୁ ରେକର୍ଡ ବ୍ରେକ୍ କରିଛି କର୍ମ। କାହାଣୀ, ଗୀତ, ସଙ୍ଗୀତ, ଷ୍ଟାରକାଷ୍ଟ, ଆକ୍ସନ ସବୁକିଛି ଦର୍ଶକଙ୍କୁ ସିନେମା ହଲକୁ ଟାଣିବାକୁ ବାଧ୍ୟ କରିଛି। ବହୁତ ବର୍ଷ ପରେ ଏକ ଥ୍ରିଲର, ସସ୍ପେନ୍ସ, ଡ୍ରାମା ଭରା ସିନେମା ଓଡିଆ ଦର୍ଶକଙ୍କୁ ବହୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଯେଉଁ ଓଡିଆ ଦର୍ଶକ ଓଡିଆ ସିନେମାକୁ ଘୃଣା କରୁଥିଲେ, ସେହି ଦର୍ଶକ କହିଛନ୍ତି କର୍ମ ଫୁଲ୍ ପଇସା ବସୁଲ ମୁଭି। ଏବେ ଓଡିଆ ସିନେମା ବଲିଉଡ, ଟଲିଉଡ ଷ୍ଟାଣ୍ଡାର୍ଡର ହୋଇଛି। ଅନୁଭବ ଷ୍ଟାରର କର୍ମ ମୁଭି ଦଶହରା ବଜାରରେ ରିଲିଜ ହୋଇଥିଲା। ଆଉ 6 ବର୍ଷ ପରେ ବଡ଼ ପରଦାକୁ ଫେରିଥିଲେ ଓଡିଆ ସୁପରଷ୍ଟାର ଅନୁଭବ। ଏତେ ବର୍ଷ ପରେ ଫେରିଥିବାରୁ ତାଙ୍କୁ ନେଇ ଅନେକ ସିନେ କଳାକାର ଓ ସମୀକ୍ଷକ ସନ୍ଦେହରେ ଥିଲେ, କାରଣ ରାଜନୈତିକ ଉତ୍ଥାନ ପତନ, ପାରିବାରିକ ସମସ୍ୟା ତାଙ୍କ ଷ୍ଟାରଡମରେ ଦାଗ ଲଗାଇ ସାରିଥିଲା। ସେମିତି ବି ଓଡିଆ ସିନେମା ଅତି ଖରାପ ସମୟ ଦେଇ ଗତି କରୁଛି। କିଛି ଭଲ ଷ୍ଟୋରି, ନିର୍ଦ୍ଦେଶନା, ସ୍କ୍ରିନ୍ ପ୍ଲେ ହଲରେ ଦେଖିବାକୁ ମିଳୁନି। ଆଉ ସବୁ ସିନେମା କପି ପେଷ୍ଟରେ ଚାଲିଛି। ପୁରୁଣା ନିର୍ଦ୍ଦେଶକ, ମ୍ୟୁଜିକ କମ୍ପୋଜରଙ୍କୁ ଦର୍ଶକ ରିଜେକ୍ଟ କରିସାରିଲେଣି। ଦଶହରା ବଜାରରେ ଭଲ ସିନେମା ରିଲିଜ ହେଉନି। ଆଉ ଏଭଳି ଏକ ଘଡ଼ିସନ୍ଧି ସମୟରେ ରିଲିଜ ହୋଇଥିଲା କର୍ମ, ଯାହାର ନିର୍ଦ୍ଦେଶନା ଓ ପ୍ରଯୋଜନା ଭାର ସମ୍ଭାଳିଥିଲେ ଯୁବ ପ୍ରଯୋଜକ ଓ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ତିଆରି ହୋଇଥିବା ଏହି ସିନେମା ଏବେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ରେକର୍ଡ ବ୍ରେକ୍ କରି ଚାଲିଛି। ଓଡ଼ିଶା ସମେତ ବାହାର ରାଜ୍ୟରେ ବି ଏହା ଧୁମ୍ ମଚାଉଛି। ଏହା ଓଡ଼ିଶାର ପ୍ରଥମ ସିନେମା, ଯାହା ରିଲିଜ ହେବାର ମାତ୍ର 3 ଦିନ ଭିତରେ 1 କୋଟି 15 ଲକ୍ଷ ଟଙ୍କାର ବିଜନେସ୍ କରିବାରେ ସଫଳ ହୋଇଛି। ଆଉ ମାତ୍ର 5 ଦିନରେ 2 କୋଟି 21 ଲକ୍ଷ ଟଙ୍କା କଲେକ୍ସନ କରିବାରେ ବାଜି ମାରି ନେଇଛି। ସେହିପରି ପ୍ରଥମ ଓଡିଆ ସିନେମା ଭାବେ କେବଳ ଅନଲାଇନରେ 50,000ରୁ ଅଧିକ ଟିକେଟ ବିକ୍ରି କରିସାରିଛି କର୍ମ। ଦିନକୁ ଦିନ ଏହାର କ୍ରେଜ୍ ଆହୁରି ବଢି ଚାଲିଛି। ଦୁର୍ଗାପୂଜା ସରିଥିଲେ ବି ଶୋ ହାଉସଫୁଲ ରହିଛି। ଓଡ଼ିଶା ସମେତ ବାହାର ସିଟିରେ 50ରୁ ଅଧିକ ସ୍କ୍ରିନ୍ରେ ଏହା ଏବେ ବି ସ୍କ୍ରିନିଂ ହେଉଛି। ଖାସ୍ କରି ଏହାର song, music, direction, screen play, thriller ଓ ସସ୍ପେନ୍ସ ସହ ଷ୍ଟାର କାଷ୍ଟ ଆଉ ଶେଷରେ ସମସ୍ତଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରୁଛି। ନିଜ କ୍ୟାରିୟରର ପ୍ରଥମ ସିନେମାରେ ଜାତୀୟ ପୁରସ୍କାର ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିବା ଅନୁପମ ପଟ୍ଟନାୟକ ବୁଡି ଯାଉଥିବା ଓଡିଆ ସିନେମା ଜଗତକୁ କର୍ମ ମୁଭି ଦ୍ୱାରା ବଳ ଯୋଗାଇଛନ୍ତି। ଆଉ ସେ ପ୍ରମାଣିତ କରି ଦେଖାଇଛନ୍ତି, ଯଦି ଓଡିଆ ଦର୍ଶକଙ୍କୁ ଆଜିର ସିନେମା ଆଜିର ଚିନ୍ତାଧାରା ଅନୁସାରେ ସଠିକ ଉପସ୍ଥାପନା କରାଯାଏ, ତାହେଲେ ନିଶ୍ଚୟ କମର୍ସିଆଲ ସକ୍ସେସ୍ ହେବ। Bureau report, UBC Odia.